ଶନିବାର ସନ୍ଧ୍ୟାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତ ସର୍ଦୋଳା ମିନି ଷ୍ଟାଡିୟମ ପରିସରରେ ସାନନ୍ଦା ପ୍ରତାପ ସ୍ମାରକୀ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମିନି ଷ୍ଟାଡିୟମ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଉକ୍ତ ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ ଅଞ୍ଚଳର ମୋଟ 8 ଗୋଟି ଦଳ ଭାଗ ନେଇଥିଲେ ଓ ଫାଇନାଲ ମ୍ୟାଚ୍ରେ ନୂଆସାହି ଦଳକୁ ହରାଇ ନାନାକାର ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଘରୋଇ ବିଜ୍ଞାନ କଲେଜ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଶିକ୍ଷାବିତ୍ ତ୍ରିଦେବ ବେହେରା ମୁଖ୍ୟ ଅତିଥି ଓ ଶିକ୍ଷାବିତ୍ ତାପସ କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନ ତଥା ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହ ବିଜେତା ଦଳ ଓ କୃତି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରିଥିଲେ। ଉନ୍ନୟନ ପରିଷଦ ସଭାପତି ଗୋଲକ ବିହାରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମଙ୍ଗୁଳି ନିର୍ଗୁଣ୍ଡି ଟ୍ରକ୍ ମାଲିକ ସଂଘ ତଥା ପଞ୍ଚାୟତ ବିଜେଡି ସଭାପତି ନରେନ୍ଦ୍ର କୁମାର ରାଉତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିନିଧି ଜନ୍ମେଜୟ ଖିଲାର, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଟାଙ୍ଗିଚୁଦା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆଜି ଆମ ଅଞ୍ଚଳର ଜଣେ ଜନପ୍ରିୟ ନେତା, ଏ ଅଞ୍ଚଳ ପାଇଁ ଯାହାର ଅବଦାନ ଥିଲା, ସ୍ୱର୍ଗତ ରସାନନ୍ଦ ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ସେଥିପାଇଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ଟାଙ୍ଗୀଚୁଦା ଆଥଲେଟିକ୍ ଆସୋସିଏସନ୍ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବି। ରସାନନ୍ଦ ବାବୁଙ୍କ ଏ ଅଞ୍ଚଳରେ କ୍ରୀଡ଼ାଠୁ ଆରମ୍ଭ କରି ସାମୂହିକ ବିକାଶରେ ବହୁ ଅବଦାନ ଥିଲା। ଯେଉଁ ଟାଙ୍ଗୀଚୁଦା ବ୍ଲକରେ ଆମ 13ଟି ପଞ୍ଚାୟତରେ ଏଭଳି ଉନ୍ନତ ଷ୍ଟାଡ଼ିୟମ୍ କେଉଁଠି ନାହିଁ। ପିଲାମାନେ ଖେଳିବା ପାଇଁ, ଖେଳ ଉପଯୋଗୀ ପାଇଁ ସେ ଉନ୍ନତ ଷ୍ଟାଡ଼ିୟମ୍ ନାହିଁ ଏବଂ ଏ ଷ୍ଟାଡ଼ିୟମ୍ଟି ଯେହେତୁ ଅସମ୍ପୂର୍ଣ୍ଣ ଅଛି ଏବଂ ତାକୁ ଖେଳିବା ପାଇଁ ଗୋଟେ ଉପଯୋଗୀ ଷ୍ଟାଡ଼ିୟମ୍ କରିବା ପାଇଁ ଯାହା ଆବଶ୍ୟକ ଅର୍ଥ, ସେ ଦିଗରେ ମୋ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ।
ସମ୍ପାଦକ ବିଜୟ କୁମାର ସାହୁ ବିବରଣୀ ପ୍ରଦାନ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ସାହୁ ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ବିଜେଡି ସଂଗଠକ ଗୋପାଳ ଲେଙ୍କା, ଶରତ ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମୀମାନେ ସହାୟତା କରିଥିବା ବେଳେ ସ୍ୱର୍ଗତ ରସାନନ୍ଦ ପ୍ରତାପଙ୍କ ସୁପୁତ୍ର ଗିରିଜାଶଙ୍କର ପ୍ରତାପ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।